ସୁନ୍ଦରଗଡ଼ ବଣେଇରେ ଶୀତର ରାଜୁତି, ତା ସାଙ୍ଗକୁ ପ୍ରବଳ କୁହୁଡ଼ି। ରାସ୍ତାଘାଟ ଦେଖାଯାଉନଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ କିଛି କିଛି ସ୍ଥାନରେ ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଶୀତ ଧୀରେ ଧୀରେ ଯାଉଛି, କିନ୍ତୁ ଶୀତ ପ୍ରକୋପ ଜାରି ରହିଛି, ଯାହାଫଳରେ କୁହୁଡ଼ି ଦିନକୁ ଦିନ ଘନ କୁହୁଡ଼ି ହେବାକୁ ଲାଗୁଛି। ବଣେଇ ଅଞ୍ଚଳରେ ଏତେ କୁହୁଡ଼ି ଦେଖାହେଉଛି, ରାସ୍ତାଘାଟ କିଛି ଦେଖାଯାଉନି। ଯେଉଁଠି ଗଲେ ନିଆଁ ତାପିବାରେ ଲୋକମାନେ ବ୍ୟସ୍ତ ରହୁଛନ୍ତି। ଏନେଇ ଆମ ପାଖରେ କିଛି ଜଣ ଅଛନ୍ତି, ଆସନ୍ତୁ ବୁଝିବା ଯେ ଶୀତ ଦାଉରୁ ସେମାନେ କେମିତି ରକ୍ଷା ପାଉଛନ୍ତି, ଶୀତ କେମିତି ବଣେଇରେ ଅଛନ୍ତି।
ବଣେଇ ଅଞ୍ଚଳ ତ ଶୀତ ଅଞ୍ଚଳ, ଏଇଟା ମାଳ ଅଞ୍ଚଳ। ଏଠି ପ୍ରାୟ ଶୀତ ଅଧିକା ହୁଏ। ଉପକୂଳ ଓଡ଼ିଶା ଅପେକ୍ଷା ଏଠିକାର ଶୀତ ଅଧିକା। ଆଉ ଏଠିକା ଲୋକବାସୀ କିଛି ମାତ୍ରାରେ ଏ ଶୀତ ସହିତ ଅଭ୍ୟସ୍ତ, କିନ୍ତୁ ଗରିବ ଗରିବଙ୍କ ପାଇଁ ଏହା ଗୋଟେ ଅଭିଶାପରେ ପରିଣତ ହେଇଯାଏ, କାହିଁକିନା ତାଙ୍କ ପାଖରେ ଶୀତ ବସ୍ତ୍ର ସେମିତି କିଛି ନାହିଁ। ଆର୍ଥିକ ମାନଦଣ୍ଡ ଏ ଅଞ୍ଚଳର କିଛି ଆଦିବାସୀ ଲୋକଙ୍କର କମ୍ ଥିବାରୁ ତାଙ୍କୁ ବହୁତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ବଣ୍ଡିଆ ପାହାଡ଼ ଏରିଆ ଏବଂ ଜଙ୍ଗଲ ଜାଗା ଏରିଆ, ଲୋକଙ୍କୁ ଭାରି କଷ୍ଟ ହୁଏ ଶୀତରେ ଶୋଇବା। ଲୋକ, ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ଆଦିବାସୀ ସମସ୍ତଙ୍କୁ କଷ୍ଟ ହୁଏ। ନିଆଁ ଜାଳୁଛନ୍ତି, ଶୋଉଛନ୍ତି ରାତିରେ। ଦିନବେଳେ ଏବେ ନିଆଁ ଜାଳିକି ରହୁଥିଲେ ସୂର୍ଯ୍ୟ ଉଦୟ ପୂର୍ବରୁ, ଏବଂ କଷ୍ଟ ଟିକେ ଅନୁଭବ କରୁଛୁ ଆମେ ସମସ୍ତେ। କୁହୁଡ଼ି ପ୍ରବଳ କୁହୁଡ଼ି ଥିଲା, ପ୍ରବଳ ସକାଳ ପ୍ରାୟ କୁହୁଡ଼ି, ଘନ କୁହୁଡ଼ି ଥିଲା ଏବଂ ଗାଡ଼ି ଲାଇଟ୍ ଦେଇକି ସବୁ ଯାଉଥିଲେ ରାସ୍ତାରେ।
ଆଉ କମ୍ବଳ ବ୍ୟବହାର କରୁଛୁ ଦୁଇ ତିନିଟା। ଘରୁ ବାହାରିଲା ବେଳେ ବି ପ୍ରବଳ ଶୀତ ଲାଗୁଛି, ନିଆଁ ଜାଳିକି ସେକି ହେଇକି ବାହାରୁଛୁ ଘରୁ ବାହାରିଲା ବେଳେ। ଧୀରେ ଧୀରେ ପୁଣି ଚାହା ପିଇବାକୁ ଆସିଲା ବେଳେ ବି କୁହୁଡ଼ି ପ୍ରବଳ ହେଇଛି। ଏଠି ଏତେ କୁହୁଡ଼ିରେ ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେଇପାରିବ।
ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।